ଶିକ୍ଷୟିତ୍ରୀ ମମିତାଙ୍କୁ ନ୍ୟାୟ ଦାବିରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରୁଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ନିଜେ ମନ୍ତ୍ରୀଙ୍କୁ ସାବାସି ଦେଇ ପାଖରେ ଗୋଟିଏ ମଞ୍ଚରେ ବସାଇ ମନ୍ତ୍ରୀଙ୍କ ଭାଷଣକୁ ତାଳି ମାରି ପରୋକ୍ଷରେ ଅପରାଧୀ ଓ ଅପରାଧକୁ ପ୍ରୋତ୍ସାହନ କରୁଥିବା ଅଭିଯୋଗ କରିଛି ପ୍ରଦେଶ କଂଗ୍ରେସ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର, ଗିରଫ ଓ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବିରେ ଆଜି ବ୍ରହ୍ମପୁରରେ କଂଗ୍ରେସ ତରଫରୁ କର୍ମୀମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ। ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆଜିର ବନ୍ଦ ସଫଳ ହେଲା।
ଲଘୁଚାପ ଜନିତ ବର୍ଷା ଯୋଗୁଁ ଓ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ଆଜି ସକାଳୁ କଂଗ୍ରେସ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନକୁ ସମର୍ଥନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ଦୋକାନ ବଜାର ବନ୍ଦ କରିବାକୁ ଅନୁରୋଧ କରିଥିଲେ। ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ଅଧିକାଂଶ ସ୍ଥାନରେ ସକାଳୁ ସକାଳୁ ବର୍ଷା ଲାଗି ରହିଥିବା ବେଳେ ଓଡ଼ିଶା ବନ୍ଦକୁ ନେଇ ଲୋକେ ମଧ୍ୟ ଘରେ ରହିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ମମିତା ମେହେର ଘଟଣା ଏକ ଝଲକ ମାତ୍ର। ଆଜି ଆପଣ ଜାଣନ୍ତି, ନବୀନ ପଟ୍ଟନାୟକଙ୍କ ଶାସନରେ ସମଗ୍ର ଓଡ଼ିଶାର ନାରୀ ସମାଜ ଆଜି ଅସୁରକ୍ଷିତ। ଆପଣ ବବିନା, ଛବିନା, ମାଧବୀଲତା କଥା କୁହାଯାଉ ବା ଏବର ମମତା ମେହେରଙ୍କ କଥା କୁହାଯାଉ, ଆଜି ସମଗ୍ର ମା ଝିଅମାନେ ନବୀନ ପଟ୍ଟନାୟକଙ୍କ ଶାସନରେ ଅସୁରକ୍ଷିତ। ଏ ପରିପ୍ରେକ୍ଷୀରେ ଆମେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମଗ୍ର ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ଲୋକ ଆଜି ଯେଉଁ ପ୍ରକାର ଅଦ୍ଭୁତପୂର୍ବ ବନ୍ଦକୁ ସଫଳ କରିଛନ୍ତି, ଆମେ ଧନ୍ୟବାଦ ଦେଉଛୁ ଏବଂ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି ତାର ନିନ୍ଦା କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରୁଛୁ, ତାଙ୍କୁ ଶୀଘ୍ର ବହିଷ୍କାର କରନ୍ତୁ, ନଚେତ୍ ଏ ଆନ୍ଦୋଳନ ରାଜରାସ୍ତାରୁ ରାଜଭବନ ପର୍ଯ୍ୟନ୍ତ ଯିବ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଆମର 12ଟା ସୁଦ୍ଧା ସରିବ ଏବଂ ଆମେ ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଧନ୍ୟବାଦ ଜଣାଉଛୁ।
ଯେହେତୁ 6ରୁ 12 ବନ୍ଦର
ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତରେ ଚାଲିଛି, ବ୍ରହ୍ମପୁର ସହରରେ ଚାଲିଛି, ସମସ୍ତ ଏନ୍ଏସିରେ ଚାଲିଛି। ଏ ଆନ୍ଦୋଳନକୁ ସଫଳ କରିବା ପାଇଁ କଂଗ୍ରେସ କର୍ମୀମାନଙ୍କର ଯେଉଁ ଅବଦାନ, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ।
କୁହାଯାଉଛି ତାଳମେଳ ନାହିଁ କଂଗ୍ରେସରେ।
ତାର କିଛି ମାନେ ନାହିଁ। କଂଗ୍ରେସ ଏକ ଏବଂ ଅଭିନ୍ନ କଂଗ୍ରେସ ସଂଗଠିତ ଭାବରେ ଲଢୁଛି।
ଯାହାକି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ଜାଗାରେ ଆପଣ
ହାଇକୋର୍ଟ ନୂଆ କଥା କହିନାହାନ୍ତି। ଏ କଥା ଆଗରୁ ସୁପ୍ରିମକୋର୍ଟ କହିଛନ୍ତି। ଆମେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହିଁ କାମ କରୁଛୁ।
ବିଭିନ୍ନ ଅଞ୍ଚଳରେ ବସ୍, ଟ୍ରକ୍ ଚଳାଚଳ ସ୍ୱାଭାବିକ ଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଲୋକ ହେଉନଥିବା ହେତୁ ବସ୍ ଚାଲୁନଥିବା କହିଛନ୍ତି ବସ୍ ମାଲିକ। ଆଜିର ଏହି ଆନ୍ଦୋଳନରେ ବ୍ରହ୍ମପୁର କଂଗ୍ରେସ କର୍ମୀ ପୀତବାସ ପଣ୍ଡା, ପ୍ରମୋଦ ଜେନା, ଭିକାରୀ ସେଠୀ, ରଞ୍ଜନ ତରେଇ, ସାଇପ୍ରସାଦ ପାତ୍ର, ଉଦୟ ପାଣିଗ୍ରାହୀ, ପ୍ରଶାନ୍ତ ସାହୁ, ସୁଧୀର ମହାରଣା, ସୁନୀଲ ଜେନା, ପ୍ରଫୁଲ୍ଲ ଘଡ଼େଇ, ଅଶୋକ ସାହୁ, ବିଶ୍ୱଜିତ ସେଠୀ, ଲଡୁ କିଶୋର ବାରିକ, ସୁଜିତ ଦାସ ଓ ବହୁ କର୍ମୀ ଯୋଗ ଦେଇଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।